ଆଜି ସକାଳର ବଡ଼ ଖବର। ଯଦି ଆପଣ ସୁନାରେ ଟଙ୍କା ନିବେଶ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଏକ ଖୁସି ଖବର। ହେଲେ ଯଦି ଆପଣ ସୁନା କିଣିବା ପାଇଁ ଯୋଜନା କରୁଛନ୍ତି, ଏହି ଖବର ଆପଣଙ୍କୁ ଝଟକା ଦେଇପାରେ। ଗତ 2 ମାସରେ ସୁନା ଦରରେ ବୃଦ୍ଧି ଓ ହ୍ରାସ ହେଉଥିବା ଦେଖିବାକୁ ମିଳୁଛି। ପ୍ରଥମେ ଆମେରିକା ଇରାନ, ଏହାପରେ ଆମେରିକା ଚୀନ ମଧ୍ୟରେ ଟ୍ରେଡ୍ ୱାର ସୁନା ଯୋଗୁଁ ରୂପା ଦର ବୃଦ୍ଧି ଘଟିଥିଲା। ଏପରିକି 10 ଗ୍ରାମ ସୁନା ଦର 42,000 ଟଙ୍କାରେ ପହଞ୍ଚିଥିଲା। ହେଲେ ଯେତେବେଳେ ଏହି ଟ୍ରେଡ୍ ୱାରର ପରିସମାପ୍ତି ଘଟିଥିଲା, ଏହାପରେ ସୁନା ଦର କମି 39,000 ଟଙ୍କାରେ ପହଞ୍ଚିଥିଲା। ହେଲେ ଏବେ ପୁଣି ସୁନା ଦର ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଚୀନରେ ମହାମାରୀ ରୂପ ନେଇଥିବା କରୋନା ଭାଇରସ ବିଶ୍ୱର ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଏହାକୁ ନେଇ ଗ୍ଲୋବାଲ ବଜାରରେ ହଇଚଇ ସୃଷ୍ଟି ହୋଇଛି। ବିଭିନ୍ନ ଦେଶ କରୋନାକୁ ନେଇ ପୂରାପୂରି ଆଲର୍ଟ ଅଛନ୍ତି। ସେୟାର ବଜାରରେ ମଧ୍ୟ କରୋନା ଭାଇରସକୁ ନେଇ ଚିନ୍ତାରେ ଲୋକେ। ଫଳରେ ଏହାକୁ ନେଇ କମୋଡିଟି ମାର୍କେଟରେ ଅଧିକ ହଇଚଇ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ସୁନା ଉପରେ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଫଳରେ ଏହାର ପ୍ରଭାବରେ ସୁନା ଦରରେ ବୃଦ୍ଧି ଘଟିବ ବୋଲି ଆଶଙ୍କା କରାଯାଉଛି। ଭାରତୀୟ ବଜାରରେ ସୁନା ଦର ପ୍ରତି 10 ଗ୍ରାମକୁ 43,000 ଟଙ୍କା ଅତିକ୍ରମ କରିଥିବା ବେଳେ ଖୁବ୍ ଶୀଘ୍ର ଏହା 45,000 ଟଙ୍କାରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମୋଦି ସରକାରରେ ମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଫେବୃଆରୀ 28ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଫେବୃଆରୀ 28ରେ ଭୁବନେଶ୍ୱରରେ କ'ଣ କହିବେ ଅମିତ ଶାହା? ନବୀନ ସରକାରଙ୍କ ଉପରେ ଏଥର ବର୍ଷିବେ ନା ନରମିବେ? ବିଜେପି କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ କି ମନ୍ତ୍ର ଫୁଙ୍କିବେ? ଏସବୁ ପ୍ରଶ୍ନ ଏବେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜନୀତି ସହ ଜଡ଼ିତ ଥିବା ଲୋକଙ୍କ ମନରେ ଉଙ୍କି ମାରୁଛି। ଅମିତ ଶାହା ଫେବୃଆରୀ 28ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ହେବା ପରେ ଏହା ହେଉଛି ଶାହାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଗୃହମନ୍ତ୍ରୀ ହେବା ପରେ ଶାହା ବିଭିନ୍ନ ରାଜ୍ୟ ଗସ୍ତରେ ଯାଇଛନ୍ତି, ହେଲେ ଓଡ଼ିଶା ଆସିନଥିଲେ। ମନ୍ତ୍ରୀ ହେବା ପୂର୍ବରୁ ଯେତେବେଳେ ରାଷ୍ଟ୍ରୀୟ ସଭାପତି ଥିଲେ, ସେତେବେଳେ ସେ ଅନେକ ଥର ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆସି ରାଲି କରିଥିଲେ। ଯେଉଁଠି ସମାବେଶ କରୁଥିଲେ, ସେଠି ସେ ସିଧାସଳଖ ନବୀନ ସରକାରଙ୍କ ଉପରେ ବର୍ଷୁଥିଲେ। ଏବେ ଗୃହମନ୍ତ୍ରୀ ଭାବେ ଶାହା ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ନାଗରିକତା ସଂଶୋଧନ ଆଇନ ସଚେତନ ରାଲିରେ ଉଦ୍ବୋଧନ ଦେବେ। ପରବର୍ତ୍ତୀ ଖବର, ସୋମବାର ରାଜ୍ୟର କେତେକ ସ୍ଥାନରେ ଝିପଝିପ୍ ବର୍ଷା ହୋଇଥିବା ବେଳେ ଆଜିଠାରୁ ରାଜ୍ୟର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ରାଜ୍ୟର 26 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆଜିଠାରୁ ପାଗ ମେଘୁଆ ରହିବା ସହ ଅନୁଗୁଳ, ବରଗଡ଼, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ପୁରୀ, ନୟାଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ସମୟରେ ଏହିସବୁ ଜିଲ୍ଲାମାନଙ୍କରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ 26 ତାରିଖ ପରେ ରାଜ୍ୟର ବର୍ଷା କମିବା ସହ ତାପମାତ୍ରା ହ୍ରାସ ପାଇବ। ଆକାଶ ମେଘମୁକ୍ତ ହେବା ପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ। ପୁଣି ଥରେ ଶୀତ ଅନୁଭୂତ ହେବ। ଏହା ସହ ଉପକୂଳ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦେଖାଦେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତ ଏହା ଥିଲା ଆଜି ସକାଳର ମୁଖ୍ୟ ଖବର। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।